ସବସ୍କ୍ରାଇବ କରନ୍ତୁ ଏଜୁକେସନ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଫର୍ମ ପୂରଣ କରି ପିଲା ପରୀକ୍ଷା ନ ଦେବା ଘଟଣା, ବିଓମାନଙ୍କୁ ରିପୋର୍ଟ ମାଗିଲେ ଡିଓ। ଏତେ ପିଲା ଅନୁପସ୍ଥିତ ରହିଲେ କାହିଁକି? ପ୍ରତି ପିଲାର ଅନୁପସ୍ଥିତି ସମ୍ପର୍କରେ ଠୋସ୍ କାରଣ କ'ଣ? ପିଲା ଏବେ କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି? ଏହିସବୁ ପ୍ରଶ୍ନ ଉପରେ କଟକ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏହିଭଳି ରିପୋର୍ଟ ତଲବ ପରଠାରୁ ଶିକ୍ଷା ବିଭାଗରେ କମ୍ପନ ସୃଷ୍ଟି ହୋଇଛି। ସବୁ ବ୍ଲକରୁ ଆସିବ, କେଉଁଭଳି ରିପୋର୍ଟ ଆସିବ ତାକୁ ନେଇ ଗୁପ୍ତ ବୈଠକ ମଧ୍ୟ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଏକ ପ୍ରକାର ରିପୋର୍ଟ ପ୍ରସ୍ତୁତି ପାଇଁ ଯୋଜନା ମଧ୍ୟ ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭୂତ ଖାଉଛି ପିଲାଙ୍କ ଚାଉଳ। କଳାହାଣ୍ଡିର ବିଭିନ୍ନ ବ୍ଲକରେ 180 କ୍ୱିଣ୍ଟାଲ ହଡ଼ପ, ଅନ୍ୟ 13 ବ୍ଲକରେ ବି ସମାନ ସ୍ଥିତି। କାଗଜ କଲମରେ ବସ୍ତାରେ 50, କିନ୍ତୁ ଅସଲରେ ଆସୁଛି 35 କେଜି। କଳାହାଣ୍ଡି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଆସୁଥିବା ଚାଉଳରେ ବ୍ୟାପକ ବାଟମାରଣା ହେଉଛି। କାଗଜ କଲମରେ ପ୍ରତି ବସ୍ତାରେ 50 କେଜି ରହୁଥିବା ବେଳେ ଅସଲରେ 35 କେଜି ଚାଉଳ କେନ୍ଦ୍ରମାନଙ୍କୁ ଯୋଗାଣ ହେଉଛି। ଏହି ହିସାବରେ ଗୋଟିଏ ବ୍ଲକରେ ବର୍ଷକୁ ପ୍ରାୟ 180 କ୍ୱିଣ୍ଟାଲ ଚାଉଳ ହଡ଼ପ ହେଉଥିବା କୁହାଯାଉଛି। ଏନେଇ ଅଙ୍ଗନବାଡ଼ି କର୍ମୀ ମୁହଁ ଖୋଲିଲେ ସେମାନଙ୍କୁ ଅଧିକାରୀମାନେ ନାଲି ଆଖି ଦେଖାଉଛନ୍ତି। ସିଡିପିଓ, ସୁପରଭାଇଜର ଏବଂ ଚାଉଳ ଯୋଗାଣକାରୀ ସଂସ୍ଥାର ମଧୁଚନ୍ଦ୍ରିକା ଯୋଗୁଁ କାହାର ଭାଗ କେତେ ବୋଲି ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ବାଣିଜ୍ୟରେ ଡିଗ୍ରୀଧାରୀ, କମର୍ସ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ। ବାଣିଜ୍ୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂଲିଶ ଏବଂ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆବେଦନକାରୀଙ୍କ ନିଯୁକ୍ତିକୁ ରଦ୍ଦ ପାଇଁ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଆବେଦନକାରୀଙ୍କୁ ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଓ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଶିକ୍ଷକ ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜ୍ୟୋତିରଞ୍ଜନ ଜେନା ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସାମ୍ସରେ ହେବ ରେଭେନ୍ସା, ସମ୍ବଲପୁର ଏବଂ ଜିଏମ୍ ବିଶ୍ୱବିଦ୍ୟାଳୟର ସ୍ନାତକ ନାମଲେଖା। ଏଥର ରେଭେନ୍ସା, ସମ୍ବଲପୁର ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସ୍ନାତକ ୟୁଜି ନାମଲେଖା ସାମ୍ସ ଜରିଆରେ ଅନୁଷ୍ଠିତ ହେବ। ତିନି ବିଶ୍ୱବିଦ୍ୟାଳୟ ଏଥର student academic management system SAMS ଜରିଆରେ ସ୍ନାତକ ନାମଲେଖା କରାଇବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଇଁ +2 କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚାଇବାକୁ ଦାବି। ଆସନ୍ତା 10 ତାରିଖ ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଆସାନୀର ପ୍ରଭାବରେ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ 11 ତାରିଖରେ କିପରି +2 ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିଭାବକମାନେ କହିଛନ୍ତି ଯେ 11 ତାରିଖରେ ପ୍ରବଳ ବର୍ଷା ପବନ ହେଲେ ପିଲାମାନେ ସକାଳୁ କିପରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ? ଯଦି ବାତ୍ୟା ସମୟରେ ପିଲା ଘରୁ ବାହାରିବେ, ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏହାକୁ ନଜରରେ ରଖି 11 ତାରିଖରେ ହେବାକୁ ଥିବା ପରୀକ୍ଷା ଅନ୍ୟ ଏକ ଦିନକୁ ଘୁଞ୍ଚାଇବାକୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। +2 ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେବ। 28 ତାରିଖରୁ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ପ୍ରଥମ ପରୀକ୍ଷା ଦେବେ ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ବିଦ୍ୟାର୍ଥୀ। ଆସନ୍ତାକାଲି ଇଂରାଜୀ ବିଷୟରେ ପରୀକ୍ଷା ରହିଛି। ପୂର୍ବାହ୍ନ 9ଟାରେ ପରୀକ୍ଷା ଆରମ୍ଭ ହେବ। ବିଜ୍ଞାନ ପାଠ୍ୟକ୍ରମର ପରୀକ୍ଷା ମଧ୍ୟାହ୍ନ 12ଟାରେ ସରିବ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା 11:30ରେ ଶେଷ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ଲାସରେ ନାଚିଥିବା 5 ଛାତ୍ର କ୍ଷମା ମାଗିଲେ, ଭିଡିଓ ଭାଇରାଲ ପାଇଁ ବିଜ୍ଞାନ ଶିକ୍ଷକଙ୍କୁ ଦାୟୀ କଲେ। ବାଟ ଦେଖାଉଛି 5T ଉପକ୍ରମ, ଦୁଆର ମୁହଁରେ ପହଞ୍ଚିବ ପ୍ରଶାସନ, ପଞ୍ଚାୟତ ଅଫିସରେ ମିଳିବ ସବୁ ସରକାରୀ ସୁବିଧା। 2026 ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଭିତ୍ତିଭୂମି, ପଞ୍ଚାୟତ ସ୍ତରରେ ମିଳିବ 10,000 ନିଯୁକ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷି ଉନ୍ନୟନକୁ ଗୁରୁତ୍ୱ। ସେବା ଯୋଗାଣ ଅଧିକାରୀଙ୍କ ନିୟମିତ ପ୍ରଶିକ୍ଷଣ, ପ୍ରତି ପଞ୍ଚାୟତରେ ରହିବେ ଅନ୍ୟୁନ 4 ଅଧିକାରୀ। ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ ଲେଟର ନମ୍ବର ରହିଛି 10803, ଡେଟେଡ୍ ରହିଛି 6/5/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି requirement of funds under free bicycle distribution scheme for the financial year 2022-23। ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ବାଇସାଇକେଲ ଡିଷ୍ଟ୍ରିବ୍ୟୁସନ୍ ନିମନ୍ତେ ଲେଟରଟି ଜାରି କରାଯାଇଛି। 2022-23 ଶିକ୍ଷାବର୍ଷ ପାଇଁ କେତେ ଫଣ୍ଡ ଆମର ରିକ୍ୱାର ହେଉଛି ପ୍ରତ୍ୟେକ ଜିଲ୍ଲାରେ, ତ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଦାଖଲ କରିବା ପାଇଁ ଡିଓଙ୍କୁ ଲେଟର କରାଯାଇଛି। ତ ଏହି ସମସ୍ତ ଇନଫର୍ମେସନ୍କୁ 31/5/2022 ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ରହିଛି proforma requirement of funds under bicycle distribution programme for the year 2022-23। ଡିଷ୍ଟ୍ରିକ୍ଟର ନାଁ ରହିବ, number of students in class 9, amount ରହିଛି ପ୍ରତ୍ୟେକ ପିଲାଙ୍କୁ 2600 ଟଙ୍କା ଲେଖାଏଁ ମିଳିବ।
ତ ଏଇ ଲେଟରଟିକୁ ଡିଓ ଗଞ୍ଜାମଙ୍କ ତରଫରୁ ଫରୱାର୍ଡ କରାଯାଇଛି। ମେମୋ ନମ୍ବର ରହିଛି 6850, dated 7/5/2022। Forwarded to all POs, all headmasters of government and aided high schools, Sanskrit Tol, Madrasa or OAV for information and necessary action. All the HMs are requested to submit the filled in proforma to their respected BOs by 14/5/2022। ତ ସବୁ HM ମାନଙ୍କୁ କୁହାଯାଇଛି 14/5/2022 ସୁଦ୍ଧା ବିଓଙ୍କ ପାଖରେ ପ୍ରୋଫର୍ମାଟି ଫିଲ୍ଅପ୍ କରି ଦାଖଲ କରିବେ ଏବଂ ବିଓଙ୍କୁ କୁହାଯାଇଛି ବିଓ 17/5/2022 ସୁଦ୍ଧା ଡିଓଙ୍କ ପାଖରେ ସମସ୍ତ ଇନଫର୍ମେସନକୁ ଦାଖଲ କରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି, ଡରାଇଲାଣି କରୋନା, 64 ସ୍କୁଲ ପିଲା କୋଭିଡ ପଜିଟିଭ। ରାୟଗଡ଼ାରୁ ରହିଛି ଖବର, 64 ଜଣ ସ୍କୁଲ ପିଲା କୋଭିଡ ପଜିଟିଭ ଚିହ୍ନଟ। ରାୟଗଡ଼ା ଜିଲ୍ଲାର ସଦର ମହକୁମା ଉପକଣ୍ଠ କଟଲାଗୁଡ଼ା ଅନ୍ୱେଷା ହଷ୍ଟେଲର ବ୍ଲକ 1ରେ ରହୁଥିବା 44 ଜଣ ଏବଂ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦୁଇଟି ହଷ୍ଟେଲରେ ପହଞ୍ଚି ଅନ୍ତେବାସୀଙ୍କ RT-PCR test କରିବା ପରେ 64 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ତେବେ କୌଣସି ଅନ୍ତେବାସୀଙ୍କ ନିକଟରେ ଜ୍ୱର, କାଶ କିମ୍ବା ଥଣ୍ଡାର ଲକ୍ଷଣ ଦେଖାଯାଇ ନାହିଁ। ଜିଲ୍ଲା ମଙ୍ଗଳ ଅଧିକାରୀ ହଷ୍ଟେଲ ଯାଇ ଆକ୍ରାନ୍ତ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଭୁବନେଶ୍ୱରକୁ ଏହି ରିପୋର୍ଟ ପଠାଇଥିବା ବେଳେ ସଠିକ୍ ତଥ୍ୟ ଆସିଲେ ସୂଚନା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଶୟ ନ ଦେବାରୁ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଆକ୍ରମଣ। କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବିଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ଶନିବାର କପି କରାଇ ନ ଦେବାରୁ ପରୀକ୍ଷା କେନ୍ଦ୍ରରୁ ଫେରୁଥିବା ସମୟରେ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ସାହୁଙ୍କୁ 3 ଜଣ ଅଭିଭାବକ ବାଇକ୍ରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେ ଗୁରୁତର ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିସହ ସେମାନେ ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ଦୁର୍ବ୍ୟବହାର କରିଥିବା ପରୀକ୍ଷା କେନ୍ଦ୍ରର ଅବଜର୍ଭର ଭାବରେ ଥିବା ସାହାରାପଡ଼ା ଏବିଓ ଏବଂ ଭାରତୀ ପୋହି ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି, ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଜୁଲାଇରେ 3ରୁ 4% ବୃଦ୍ଧି ସମ୍ଭାବନା। ଦେଶର 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ଆସନ୍ତା ଜୁଲାଇ ମାସରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ସରକାର ବୃଦ୍ଧି ଘଟାଇ ପାରନ୍ତି। ଏହି ଅନୁଯାୟୀ କର୍ମଚାରୀମାନେ 3ରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବାକୁ ହକଦାର ହେବେ। ଅପରପକ୍ଷେ ଏହାର ଲାଭ 68 ଲକ୍ଷ ପେନ୍ସନଧାରୀଙ୍କୁ ମହଙ୍ଗା ଆଶ୍ୱସ୍ତି ଡିଆର୍ ଆକାରରେ ମିଳିବ। ଗତ ମାର୍ଚ୍ଚ ମାସରେ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କରେ 1% ବୃଦ୍ଧି ହୋଇଛି। ସାଧାରଣ ଭାବେ ଜାନୁଆରୀ ଏବଂ ଜୁଲାଇ ପହିଲାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଥାଏ, କିନ୍ତୁ ଶେଷ ଥର ପାଇଁ ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି ଘଟାଇଥିଲେ। ଏହି ଅନୁଯାୟୀ ମହଙ୍ଗା ଭତ୍ତାକୁ 31ରୁ 34%କୁ ବୃଦ୍ଧି କରାଯାଇଥିଲା। ନୂଆ ହାର 2022 ଜାନୁଆରୀଠାରୁ ପିଛିଲା ଭାବେ ଲାଗୁ କରାଯାଇଛି। ଏହି ସମ୍ପର୍କରେ AIDFର ମହାସଚିବ ଶ୍ରୀ ସୁକୁମାରଙ୍କ କହିବା ଅନୁଯାୟୀ କେନ୍ଦ୍ର ସରକାରଙ୍କୁ ମହଙ୍ଗା ଭତ୍ତା ପ୍ରଦାନରେ ବିଳମ୍ବ ନ କରିବା ଉଚିତ। ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ ମହାମାରୀ ସମୟରେ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏ ଏବଂ ଡିଆର୍ ବୃଦ୍ଧି ଉପରେ ରୋକ ଲଗାଇଥିଲେ। କର୍ମଚାରୀଙ୍କ 11% ଡିଏ ଅଟକାଇ ସରକାର ସେ ସମୟରେ 40,000 କୋଟି ଟଙ୍କା ବଞ୍ଚାଇ ପାରିଥିଲେ। ତେବେ ଏଥର ସରକାର ଜୁଲାଇରେ ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି କରିବାକୁ ବାଧ୍ୟ ହୋଇପାରନ୍ତି। ତ ନିଶ୍ଚିତ ଇଏ ଗୋଟେ ଖୁସି ଖବରଟେ ରହିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।